ନମସ୍କାର, ମୁଁ ମୋନାଲି ଟ୍ୟାରୋଟ୍। ଆସନ୍ତୁ ଦେଖିବା ଆଜି 26 ମାର୍ଚ୍ଚ ଆପଣମାନଙ୍କର ଦିନଟିର ଏନର୍ଜି କେମିତି ରହିବ। ଏଇ ଟ୍ୟାରୋ ମାଧ୍ୟମରେ ମୁଁ ଆପଣମାନଙ୍କୁ ଆଜିର ଦିନଟିର ଏନର୍ଜି କେମିତି ରହିବ ସେ ଉପରେ ଜଣାଇବାକୁ ଯାଉଛି। ତ ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ 1ରୁ 31 ତାରିଖ, ସେମାନଙ୍କର ଏନର୍ଜି କେମିତି ରହିବ ଆସନ୍ତୁ ଦେଖିବା। ତ ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ 1, 10, 19 ଆଉ 1, 10, 19 ଆଉ 28 ତାରିଖ, ଆସନ୍ତୁ ଦେଖିବା ସେମାନଙ୍କର କ'ଣ କାର୍ଡ଼ ଆସିଛି। ସେମାନଙ୍କର ଆସିଛି କୁଇନ୍ ଅଫ୍ କପ୍ସ। ତ କୁଇନ୍ ଅଫ୍ କପ୍ସ କାର୍ଡ଼ କହୁଛି ଆଜି ଆପଣ ଭାରି ଇମୋସନାଲ୍ ହେଇଯିବେ। କାହା ପ୍ରତି ଇମୋସନାଲ୍ ହେଇଯିବେ ଆପଣ ନା, ଆପଣ ଯେଉଁମାନଙ୍କ ସାଙ୍ଗରେ ଇମୋସନାଲି ଆଟାଚମେଣ୍ଟରେ ଅଛନ୍ତି, ଆପଣଙ୍କ ପରିବାର ବର୍ଗ, ଆପଣ ଯାହାକୁ ଭଲ ପାଆନ୍ତି, ତ ସେମାନଙ୍କ ସାଙ୍ଗରେ ଆଜି ବହୁତ ଆପଣଙ୍କ ଇମୋସନ୍ ଏତେ ହେଇଯିବ ଯେ ତାଙ୍କ ଛଡ଼ା ଆପଣଙ୍କୁ ଆଉ କିଛି ଦୁନିଆରେ ଦିଶିବନି। ଦିନ ଆରମ୍ଭ ହେବ ତାଙ୍କ ପାଇଁ, ସରିବ ମଧ୍ୟ ତାଙ୍କ ପାଇଁ। ସେମାନେ କ'ଣ ଖାଇବେ, କ'ଣ ପିନ୍ଧିବେ, କ'ଣ କରିବେ, ତାଙ୍କର ୱାଣ୍ଟସ୍ କ'ଣ, ସେଟାକୁ ପୂରଣ କରୁ କରୁ ଆପଣଙ୍କର ଦିନ ପଳେଇବ। ଆଉ ସେଥିରେ ଆପଣ ଭାରି ଖୁସି। ଆପଣ ସେଇ ରିଲେସନସିପ୍ ଯେଉଁମାନେ ସବୁ, ଯେଉଁମାନଙ୍କ ସାଙ୍ଗରେ ଆପଣ ଇମୋସନାଲି ଆଟାଚ୍, ଯେଉଁ ରିଲେଟିଭ୍ ମାନଙ୍କ ସାଙ୍ଗରେ, ସେମାନଙ୍କୁ ଆପଣ ଟଫି ଭଳିଆ ସଜେଇକି ରଖିଛନ୍ତି। ଆପଣଙ୍କୁ ଆଉ ଦୁନିଆରେ ଆଉ କିଛି ଦିଶୁନି, କେବଳ ସିଏ ହିଁ ଦିଶୁଛନ୍ତି। ତ ଓଭରଅଲ୍ ଦେଖିବାକୁ ଗଲେ ଆଜିର ଦିନଟି ଆପଣଙ୍କର ବହୁତ ବଢ଼ିଆ ଅଛି। ଆପଣଙ୍କର ହେଲ୍ଥ, ରିଲେସନସିପ୍, କ୍ୟାରିୟର ସବୁଥିରେ ଆଜି ଭଲ ଅଛି। ଚାଲନ୍ତୁ ଦେଖିବା ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ 2, 11, 20 ଆଉ 29 ତାରିଖ, ସେମାନଙ୍କର କ'ଣ କାର୍ଡ଼ ଆସୁଛି। ସେମାନଙ୍କର ଆସୁଛି ଏଇଟ୍ ଅଫ୍ ପ୍ୟାଣ୍ଟିକଲ୍ସ। ତ ଏଇଟ୍ ଅଫ୍ ପ୍ୟାଣ୍ଟିକଲ୍ସ କହୁଛି ଆଜି ଆପଣଙ୍କର ଉର୍ଜା ବହୁତ ବଢ଼ିଯିବ। କେଉଁଥିରେ ବଢ଼ିଯିବ ନା, ଆପଣ ଯେଉଁ ସ୍କିଲ୍ରେ କାମ କରନ୍ତି, ଆପଣଙ୍କୁ କାମ କରିବାର ଯେଉଁ କଳା ଜଣାଅଛି, ସେଇ କଳାରେ ଆଜି ଆପଣ କାମ କରିଚାଲିବେ। ମାନେ ଏମିତି କାମ କରିଚାଲିବେ ଯେ ଆପଣଙ୍କୁ ଆଉ କିଛି ଦିଶିବନି। ନିଜର ଡ୍ରେସ୍ ଚେଞ୍ଜ କରିବାକୁ ମନେ ନଥିବ, ନିଜର ଖାଇବା ପିଇବା ବି ଭୁଲିଯିବେ। ଆପଣ ଖାଲି କାମ, କାମ, କାମରେ ଲାଗି ରହିବେ ଆଉ ପଇସା କମେଇବାରେ ହିଁ ଆପଣଙ୍କର ମନ ରହିବ। ଆଉ ଆପଣ ପଇସା କମେଇବେ ମଧ୍ୟ, ଆପଣ ପଇସା ମଧ୍ୟ କମେଇବେ, ଯେଉଁଟାକି ଆପଣଙ୍କୁ ସାଟିସ୍ଫ୍ୟାକ୍ସନ୍ ଦେବ। ତ ଓଭରଅଲ୍ ଦେଖିବାକୁ ଗଲେ ଆଜି ଆପଣଙ୍କର ଦିନଟି ବହୁତ ବଢ଼ିଆ ଅଛି। ଆପଣଙ୍କର ହେଲ୍ଥ, ରିଲେସନସିପ୍, କ୍ୟାରିୟର ସବୁଥିରେ ଭଲ ଅଛି। ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ 3, 12, 21 ଆଉ 30 ତାରିଖ, ଆସନ୍ତୁ ଦେଖିବା ସେମାନଙ୍କ ପାଇଁ ଗୋଟେ କ'ଣ କାର୍ଡ଼ ବାହାରିଛି। ସେମାନଙ୍କର ଆସିଛି ଥ୍ରୀ ଅଫ୍ ପ୍ୟାଣ୍ଟିକଲ୍ସ। ତ ଥ୍ରୀ ଅଫ୍ ପ୍ୟାଣ୍ଟିକଲ୍ସ କାର୍ଡ଼ କହୁଛି ଆଜି ଆପଣଙ୍କର ହେଲ୍ଥରେ ହଉ ବା ରିଲେସନସିପ୍ରେ ହଉ ବା ଆପଣଙ୍କ କ୍ୟାରିୟରରେ ହଉ, କେଉଁଠୁ ଗୋଟେ ଅବଷ୍ଟାକଲ୍ସ ଆସିବ। ସବୁ ଠିକ୍ଠାକ୍ ଚାଲିଥିବ, କିନ୍ତୁ ଆଜି ଦିନରେ କିଛି ଗୋଟେ ଅବଷ୍ଟାକଲ୍ସ ଆସିବ। ତ ଯେଉଁ ଅବଷ୍ଟାକଲ୍ସଟା ଆସିବ, ସେଟାକୁ ଆପଣ ନିଜେ ସଲ୍ଭ କରିପାରିବେନି, ଚେଷ୍ଟା କଲେ ମଧ୍ୟ କରିପାରିବେନି। କାର୍ଡ଼ କହୁଛି ଯେ ଗୋଟେ ଥାର୍ଡ଼ ପାର୍ଟିର ଜରୁରତ ଅଛି, ଦରକାର ଅଛି। ସେ ଥାର୍ଡ଼ ପାର୍ଟି କିଏ? ସେଇ ଫିଲ୍ଡର ସେ ଏକ୍ସପର୍ଟ ହେଇଥିବେ, ସେ ହିଁ ଆପଣଙ୍କର ପ୍ରୋବ୍ଲେମଟାକୁ ସଲ୍ଭ କରିପାରିବେ। ଧରି ନିଅନ୍ତୁ ଆଜି ଆପଣଙ୍କର ଶରୀରରେ, ହେଲ୍ଥରେ ଆପଣଙ୍କର ଆଖି ଖରାପ ଅଛି, ପ୍ରୋବ୍ଲେମ୍ ଦେଖାଉଛି, ତ ଆପଣଙ୍କୁ I ଡକ୍ଟରକୁ ଦେଖେଇଲେ ହିଁ ଆପଣ ଠିକ୍ ହେବେ। ଧରି ନିଅନ୍ତୁ ଆପଣଙ୍କ ବିଜନେସ୍ରେ ଫାଇନାନ୍ସିଆଲି କିଛି ଗୋଟେ ପ୍ରୋବ୍ଲେମ୍ ହେଉଛି, ତ ଆପଣ ଗୋଟେ ଫାଇନାନ୍ସରେ ଯିଏ ଏକ୍ସପର୍ଟ ତାକୁ ଧରିକି ଆଡ଼୍ କଲେ ହିଁ, ତାର ଆଡ଼ଭାଇସ୍ ନେଇକି କାମ କଲେ ହିଁ ଆପଣ ସକ୍ସେସ୍ ପାଇବେ। ଏଇ ପ୍ରକାରରେ ଧରି ନିଅନ୍ତୁ ଫ୍ୟାମିଲିରେ କିଛି ଗୋଟେ ଡିଷ୍ଟର୍ବାନ୍ସ ହେଇଛି, ତ ଆପଣ ଯିଏ ଫ୍ୟାମିଲି, ଯିଏ ଆପଣ ଯାହା ସାଙ୍ଗରେ ଡିଷ୍ଟର୍ବାନ୍ସ ହେଉଛି, ସେ ଆପଣଙ୍କୁ ଆଉ ତାଙ୍କୁ ଯିଏ ଭଲ ଭାବରେ ଜାଣିଥିବେ, ତାଙ୍କ କଥା ଶୁଣୁଥିବେ, ସେଇଭଳିଆ ଲୋକର ଆଡ଼ଭାଇସ୍ ନେଇକି ସିଏ ହିଁ ଆପଣଙ୍କର ସୁଲା କରିପାରିବ, ସିଏ ହିଁ ଆପଣଙ୍କର କ'ଣ କରିପାରିବ, ଗଣ୍ଡଗୋଳଟାକୁ କମ୍ପ୍ରମାଇଜ୍ କରେଇପାରିବ। ତ ଗୋଟେ ଏକ୍ସପର୍ଟର ହିଁ ଆଜି ଦରକାର, ନିହାତି ଦରକାର। ଏକାଠି ଆପଣ ପାରିବେ ନାହିଁ। ଆଚ୍ଛା, ଯିଏ ତ ଓଭରଅଲ୍ ଦେଖିବାକୁ ଗଲେ ଆଜିର ଏନର୍ଜି ଆପଣଙ୍କର ଭଲ ନାହିଁ। ନା ହେଲ୍ଥ, ନା ରିଲେସନସିପ୍, ନା କ୍ୟାରିୟର, କେଉଁଥିରେ ବି ଆପଣଙ୍କର ଟୋଟାଲି ଆଜି ଏନର୍ଜି ଭଲ ନାହିଁ। ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ 4, 13, 22 ଆଉ 31 ତାରିଖ, ଚାଲନ୍ତୁ ଦେଖିବା ସେମାନଙ୍କ ପାଇଁ ଗୋଟେ କାର୍ଡ଼ କାଢ଼ିବା। ସେମାନଙ୍କର ଆସିଛି ଏଇଟ୍ ଅଫ୍ ୱାଣ୍ଡସ୍। ତ ଏଇଟ୍ ଅଫ୍ ୱାଣ୍ଡସ୍ କାର୍ଡ଼ କହୁଛି ଆଜି ଆପଣ ଖାଲି କାମ, କାମ ଆଉ କାମ ପ୍ରେସରରେ ରହିବେ ଆଉ କାମ କରିବେ ଆଉ ସେଥିରେ ସକ୍ସେସ୍ ମଧ୍ୟ ହେବ। ଯେଉଁ କାମ ପ୍ରେସରରେ ରହିବେ ଆପଣ, ଟୋଟାଲି ଆପଣଙ୍କୁ ବିରକ୍ତି ବି ଲାଗିବନି। କାହିଁକି ବିରକ୍ତି ଲାଗିବନି ନା, ଆପଣ ସେ ଏଇ କାମଟାକୁ ଆପଣ ଆଚିଭ୍ କରିବା ପାଇଁ ବହୁତ, ମାନେ ଆଗକୁ ବଢ଼ିବା ପାଇଁ ଆପଣ ବହୁତ ଆଗରୁ ଲାଗିଥିଲେ, କିନ୍ତୁ ଆଜି ଦିନରେ ସେଇଟା ସକ୍ସେସ୍ ହେଉଛି। ଆଉ ସେଇଟା ଆପଣଙ୍କ ପାଇଁ ସୁଇଟ୍ କାମ। ଯେଉଁ କାମଟା କରିକି ଆମେ ସକ୍ସେସ୍ ପାଇବା, ସେଇଟା ହେଉଛି ଆମ ପାଇଁ ସୁଇଟ୍ କାମ। ପରିଶ୍ରମ କଲେ ମଧ୍ୟ ଆମେ ସଫଳ ହେବା। ଯେଉଁ ଜିନିଷ ପାଇଁ ଆମେ ଲାଗିଥିବା, ସେ ଜିନିଷଟା ଆମକୁ ମିଳୁଛି। ତ ଓଭରଅଲ୍ ଦେଖିବାକୁ ଗଲେ ଆଜିର ଦିନଟି ଆପଣଙ୍କର ବହୁତ ବଢ଼ିଆ ଅଛି। ଆପଣଙ୍କର ହେଲ୍ଥ, ରିଲେସନସିପ୍, କ୍ୟାରିୟର ସବୁଥିରେ ଭଲ ଅଛି। ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ 5, ଆପଣଙ୍କର 14 ଆଉ 23 ତାରିଖ, ଆସନ୍ତୁ ଦେଖିବା ସେମାନଙ୍କ ପାଇଁ ଗୋଟେ କାର୍ଡ଼ କାଢ଼ିବା। ସେମାନଙ୍କର ଆସିଛି Five of Wands। Five of Wands card କହୁଛି, ଆଜି ଆପଣଙ୍କର ପଛରେ ସମସ୍ତେ ଲାଗିଛନ୍ତି। ଆପଣଙ୍କର ସାଙ୍ଗସାଥି, ଆପଣଙ୍କର କମ୍ପିଟେଟର, ଅଫିସରେ ଆପଣଙ୍କର କମ୍ପିଟେଟର, ଆପଣଙ୍କର ବିଜନେସରେ କମ୍ପିଟେଟର, ଆପଣଙ୍କର ଫ୍ୟାମିଲି ଭିତରେ ଆପଣଙ୍କୁ ଜେଲସ୍ ହେଉଛନ୍ତି। ଆପଣଙ୍କର ହେଲ୍ଥ ଭଲ ରହିବନି, ଖରାପ ହେବାର ବହୁତ ଚାନ୍ସ ଅଛି। ତ ଆଜିର ଦିନଟି ଆପଣଙ୍କର ବିଲକୁଲ ଭଲ ନାହିଁ। ଯଦି ଏଇଭଳିଆ କିଛି ସିଚୁଏସନ୍ ଦେଖନ୍ତୁ, ଆପଣ ପୁରା ସାଇଲେଣ୍ଟ ରୁହନ୍ତୁ। Silent is the best policy। ଚୁପଚାପ ରୁହନ୍ତୁ। କୌଣସି କ୍ଷେତ୍ରରେ ଆପଣ ଇଣ୍ଟରଫେୟାର ହିଁ କରନ୍ତୁନି। ଯିଏ ଯାହା କରୁଛି କରିବାକୁ ଦିଅନ୍ତୁ। ଯଦି ଶରୀର ଉପରେ ଆପଣ ଆଜି ଟିକେ ଖାଇବା ପିଇବା ଠିକ୍ ରଖନ୍ତୁ, ଶରୀରକୁ ଜଗନ୍ତୁ, ପ୍ରାଣାୟାମ, ୟୋଗା କରନ୍ତୁ। ତ ଓଭରଅଲ୍ ଦେଖିବାକୁ ଗଲେ ଆଜିର ଦିନଟି ଆପଣଙ୍କର ବିଲକୁଲ ଭଲ ନାହିଁ। ଆପଣଙ୍କର ହେଲ୍ଥ, ରିଲେସନସିପ୍, କ୍ୟାରିୟର କେଉଁଥିରେ ବି ଭଲ ନାହିଁ। ଆଚ୍ଛା, ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ 6, 15 ଆଉ 24 ତାରିଖ, ଆସନ୍ତୁ ଦେଖିବା ସେମାନଙ୍କର କ'ଣ କାର୍ଡ଼ ଆସିଛି। ସେମାନଙ୍କର କାର୍ଡ଼ ଆସିଛି ପେଜ୍ ଅଫ୍ ୱାନ୍ଡସ୍। ତ ପେଜ୍ ଅଫ୍ ୱାନ୍ଡସ୍ କାର୍ଡ଼ କହୁଛି, ଆଜି ଆପଣଙ୍କ ପାଇଁ ଗୋଟେ ନୂଆ ଅଫର୍ କିଛି ଗୋଟେ ମିଳିବ। ମେ ବି ସେଟା ରିଲେସନସିପ୍ରେ, ମୋଷ୍ଟଲି କାମରେ, ସେଟା ରିଲେସନସିପ୍ରେ ବି ହେଇପାରେ, ସେଟା ଆପଣଙ୍କର ହେଲ୍ଥ ୱାଇଜ୍ ବି ହେଇପାରେ। କିନ୍ତୁ ଆପଣ ଆଜି ଏନର୍ଜି ଏଇଭଳିଆ ରହିବ, ଆପଣ ଖାଲି ସେ ଜିନିଷଟାକୁ ଦେଖିବେ, ପରଖିବେ, ସେ ବିଷୟରେ ଆନାଲାଇଜ୍ କରିବେ, କିନ୍ତୁ କାମରେ ଲଗେଇବେନି। କାରଣ ଏଇଟା ହେଉଛି ପେଜ୍ କାର୍ଡ଼, ପେଜ୍ କାର୍ଡ଼, ୟୁବରାଜ କାର୍ଡ଼, ଯୁବରାଜ। ତ ଆପଣଙ୍କ ପାଇଁ ଆଉ କିଏ କାମ କରନ୍ତି। ଆପଣଙ୍କ ଏନର୍ଜି ଆଜି ଏଇଭଳିଆ ରହିବ, କାରଣ ଗୋଟେ ଯୁବରାଜର କାର୍ଡ଼ ଆସିଛି ମାନେ ଯୁବରାଜ ମାନଙ୍କର ଯେଉଁ ଭଳିଆ ଏନର୍ଜି ସେଇଭଳିଆ ରହିବ। ଆପଣଙ୍କର ହେଲ୍ଥ ପ୍ରତି ଏତେ ଧ୍ୟାନ ନାହିଁ। ଆପଣଙ୍କର ରିଲେସନସିପ୍ରେ ଆପଣ କାହାକୁ କମିଟମେଣ୍ଟ ଦେବେନି। ଭଲ ପାଇବେ, ଲଭ୍ କରିବେ, କିନ୍ତୁ କିଛି କମିଟମେଣ୍ଟ ଦେବେନି। ରେସ୍ପନ୍ସିବିଲିଟି ଉଠେଇବା ପାଇଁ ଆପଣ ପ୍ରସ୍ତୁତ ନୁହନ୍ତି। ଆପଣ ଫ୍ରିଡ଼ମ୍ ଲଭର୍, ବୁଝିପାରିଲେ ତ? ତ ଓଭରଅଲ୍ ଦେଖିବାକୁ ଗଲେ ଆଜିର ଦିନଟି ଆପଣଙ୍କର ଭଲ ଅଛି, କିଛି ଖରାପ ନାହିଁ। କିନ୍ତୁ କାର୍ଡ଼ କହୁଛି ଯେ ଯେହେତୁ ଆପଣଙ୍କୁ ଗୋଟେ ମିଳୁଛି କିଛି ଗୋଟେ ଅଫର୍, ଆପଣ ତାକୁ କାମରେ ଲଗାନ୍ତୁ। କାମରେ ଲଗେଇଲେ ନିଶ୍ଚିନ୍ତ ଭାବରେ ଫଳ ପାଇବେ, ଭଲ ଫଳ ପାଇବେ, ଭଲ ଆପଣଙ୍କୁ ସକ୍ସେସ୍ ମିଳିବ। ଓଭରଅଲ୍ ଦେଖିବାକୁ ଗଲେ ଆପଣଙ୍କର ହେଲ୍ଥ, ରିଲେସନସିପ୍, କ୍ୟାରିୟର ସବୁଥିରେ ଆଜି ବହୁତ ବଢ଼ିଆ ଅଛି। ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ 7, 16 ଆଉ 25 ତାରିଖ, ଆସନ୍ତୁ ଦେଖିବା ସେମାନଙ୍କର କ'ଣ କାର୍ଡ଼ ଆସୁଛି। ସେମାନଙ୍କର ଆସିଛି ଦ ଚ୍ୟାରିଟ୍। ଦ ଚ୍ୟାରିଟ୍ କାର୍ଡ଼ କହୁଛି, ଆଜି ଆପଣଙ୍କୁ ଭିକ୍ଟ୍ରି ମିଳିବ, ଆପଣ ବିଜୟ ଲାଭ କରିବେ। କେମିତି ବିଜୟ ଲାଭ କରିବେ ନା, ଯେତେ ବି ସଂଘର୍ଷ ଆସିଲେ ମଧ୍ୟ, ଯେତେ ବି ଅବଷ୍ଟାକଲ୍ସ ଆସିଲେ ମଧ୍ୟ, ଆପଣ ଆପଣଙ୍କ ଇଣ୍ଟ୍ୟୁସନ୍ ପାୱାରଟା ଆଜି ବଢ଼ିଯିବ। ଆପଣ ଇଣ୍ଟ୍ୟୁସନ୍ ପାୱାରକୁ ୟୁଜ୍ କରିକି, ଷ୍ଟ୍ରଗଲ୍ କରିକି ଆଜି ଆପଣ ଜିତିବେ। ଯେଉଁ କାମରେ ବି ହଉ ଜିତିବେ। ଏବଂ ଆପଣଙ୍କର ଯେଉଁମାନେ ଯଦି ଆପଣଙ୍କର ଆଜି ଆପଣଙ୍କର ପ୍ଲାନିଂ ଆଗରୁ ଥିଲା ବା ଆଜି ଯଦି ବି ପ୍ଲାନିଂ କରିବେ ନୂଆ ଭେହିକଲ୍ କିଣିବା ପାଇଁ, ନୂଆ ଗାଡ଼ି କିଣିବା ପାଇଁ, ସେ କାର୍ ହଉ, ବସ୍ ହଉ, ସାଇକେଲ ହଉ, ଯେଉଁ ବି ଭେହିକଲ୍ ହଉ, ତ ଆଜି ହେଉଛି ଭଲ ଦିନ ଆପଣଙ୍କ ପାଇଁ। ଆପଣ କିଣନ୍ତୁ। ଯଦି ଲୋନ୍ରେ ନେଉଛନ୍ତି ନିଅନ୍ତୁ, ଯଦି ଡାଉନ୍ କ'ଣ ପେମେଣ୍ଟ ଦେଇ ନେଉଛନ୍ତି ନିଅନ୍ତୁ, କିନ୍ତୁ ଆଜି ଆପଣଙ୍କର ସେଇଟା ଯୋଗ। ଘର ଦ୍ୱାର ବି କିଣିପାରିବେ, କିନ୍ତୁ ସ୍ପେଶାଲ ଭେହିକଲ୍ କିଣିବାର ଆଜି ହେଉଛି ଯୋଗ। ତ ଓଭରଅଲ୍ ଦେଖିବାକୁ ଗଲେ ଆଜିର ଦିନଟି ଆପଣଙ୍କର ବହୁତ ବଢ଼ିଆ ଅଛି। ଆପଣଙ୍କର ହେଲ୍ଥ, ରିଲେସନସିପ୍, କ୍ୟାରିୟର ସବୁଥିରେ ବହୁତ ବଢ଼ିଆ ଅଛି। ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ 8, 17 ଆଉ 26 ତାରିଖ, ଆସନ୍ତୁ ଦେଖିବା ସେମାନଙ୍କର କ'ଣ କାର୍ଡ଼ ଆସିଛି। ସେମାନଙ୍କର ଆସିଛି ଦ ମ୍ୟାଜିସିଆନ୍। ଦ ମ୍ୟାଜିସିଆନ୍ କାର୍ଡ଼ କହୁଛି, ଆଜି ଆପଣଙ୍କ ପାଖରେ ସବୁ ସୋର୍ସ ଅଛି। କୌଣସି ଗୋଟେ କାମକୁ ତାର ଠିକ୍ ଜାଗାରେ ନେଇ ପହଞ୍ଚେଇକି ତାକୁ ସକ୍ସେସ୍ କରେଇବା, ସେଥିପାଇଁ ଯାହା ଯାହା ଦରକାର, ପଇସା ଦରକାର, ମ୍ୟାନ୍ ପାୱାର ଦରକାର, ଥିଙ୍କିଙ୍ଗ, ଗୁଡ୍ ଥିଙ୍କିଙ୍ଗ ଦରକାର, ଭଗବାନଙ୍କର ଆଶୀର୍ବାଦ ଦରକାର, ଯାହା ଯାହା ସବୁ ଦରକାର ସବୁ ଆଜି ଆପଣଙ୍କୁ ମିଳିବ। ଅଛି ଆପଣଙ୍କ ପାଖରେ ସବୁ। ଆଉ ଆପଣ ଯେଉଁ କାମ ଆଗରୁ ବି ହେଇନଥିଲା, ତାକୁ ବି ଯଦି ଆଜି କରିବେ ବା ଯଦି ନୂଆ କାମ କରିବେ, 100% ସକ୍ସେସ୍। ମ୍ୟାଜିସିଆନ୍ ଭଳିଆ ପୁରା ମ୍ୟାଜିକ୍ ହେଇଯିବ ଆପଣଙ୍କ ସାଙ୍ଗରେ। ଆପଣଙ୍କର ରିଲେସନସିପ୍ରେ ମଧ୍ୟ ସେଇଭଳିଆ, କିନ୍ତୁ ଆପଣ ବେଶୀ ଟାଇମ୍ ରିଲେସନସିପ୍ରେ ଆଜି ଦେଇପାରିବେନି, କାହିଁକିନା ଆପଣ ୱାର୍କହୋଲିକ୍, କାମିକା ଲୋକ। ଏଇ କାର୍ଡ଼ ହେଉଛି ଟୋଟାଲି ୱାର୍କହୋଲିକ୍, କାମିକା। ତ ରିଲେସନସିପ୍ରେ ବହୁତ କମ୍ ସମୟ ଦେବେ, କିନ୍ତୁ ସେଇ ଯେଉଁ କମ୍ ସମୟଟା ଭେରି ଫ୍ରୁଟଫୁଲ୍। ଆପଣ ଟିକେ ମ୍ୟାନୁପୁଲେଟ୍ ପର୍ସନ୍, କଳେ ବଳେ କୌଶଳେ କାମ କେମିତି ହାସଲ କରନ୍ତି ସେଇଟା ଆପଣଙ୍କୁ ଜଣା। ତ ଆପଣ ସେଟାକୁ ବି ମ୍ୟାନେଜ୍ କରିଦେବେ, ବହୁତ କମ୍ ସମୟରେ ବି ସବୁ ଜିନିଷ କରିପାରିବେ। ଓଭରଅଲ୍ ଦେଖିବାକୁ ଗଲେ ଆଜିର ଦିନଟି ଆପଣଙ୍କର ବହୁତ ବଢ଼ିଆ ଅଛି। ଆପଣଙ୍କର ହେଲ୍ଥ, ରିଲେସନସିପ୍, କ୍ୟାରିୟର ସବୁଥିରେ ବହୁତ ଭଲ ଅଛି। ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ 9, 18 ଆଉ 27 ତାରିଖ, ଆସନ୍ତୁ ଦେଖିବା ସେମାନଙ୍କ ପାଇଁ ଗୋଟେ କାର୍ଡ଼ କାଢ଼ିବା। ସେମାନଙ୍କର ଆସିଛି ନାଇଟ୍ ଅଫ୍ ସୋର୍ଡ଼। ତ ନାଇଟ୍ ଅଫ୍ ସୋର୍ଡସ୍ କାର୍ଡ଼ କହୁଛି, ଆଜି ଆପଣଙ୍କର ଉର୍ଜା ବହୁତ ବଢ଼ିଯିବ, ଏନର୍ଜି, ହେଭି ଏନର୍ଜି। ଯେଉଁ କାମ ଆଗରୁ ଆପଣ ଭାବିଥିଲେ, ଚିନ୍ତା କରିଥିଲେ, କରିପାରୁନଥିଲେ, ଆଜି ସେ କାମରେ ହାତ ଲଗେଇବେ। ଯେକୌଣସି କାମ ଆପଣଙ୍କ ପାଖକୁ ଆସୁ, ସେ କାମରେ ଯଦି ହାତ ଲଗେଇଲେ, ହାତ ତ ନିଶ୍ଚିନ୍ତ ଭାବରେ ଲଗେଇବେ, ଆପଣଙ୍କର ଉର୍ଜା ହିଁ ସେଇଆ ରହିବ। ସେ କାମକୁ ସାରିଲା ପରେ ଯାଇ ନିଶ୍ୱାସ ମାରିବେ। ଏତେ ଉର୍ଜା ଆପଣଙ୍କର। ଆପଣ ଆଗ ପଛ କାହାକୁ ଦେଖିବାର ନାହିଁ, ଶୁଣିବାର ନାହିଁ କିଛି, ଆଉ ଆପଣ କିଛି ଦେଖିବେନି। କାମଟି ସରିବ, ତାପରେ ଯାଇ ନିଶ୍ୱାସ ମାରିବେ। ମାନେ ଏଇଭଳିଆ ଉର୍ଜା ଆପଣଙ୍କର, ଏତେ ହାଇ। ତ ଓଭରଅଲ୍ ଦେଖିବାକୁ ଗଲେ ଆଜିର ଦିନଟି ଆପଣଙ୍କର ବହୁତ ବଢ଼ିଆ ଅଛି। ଆପଣଙ୍କର ହେଲ୍ଥ, ରିଲେସନସିପ୍, କ୍ୟାରିୟର ସବୁଥିରେ ଆପଣଙ୍କର ବହୁତ ବଢ଼ିଆ ଅଛି। ତ ଇଏ ଥିଲା ଆପଣଙ୍କର 1ରୁ 31 ତାରିଖ ଭିତରେ ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ, ସେମାନଙ୍କର ଆଜିର ଦିନଟି ମାର୍ଚ୍ଚ 26 ତାରିଖ କେମିତି ରହିବ, କେମିତି ଉର୍ଜା ରହିବ, କେମିତି ଆଜି ଦିନଟି ଆପଣଙ୍କର କଟିବ, ସେ ଉପରେ ମୁଁ ଏଇ ଟ୍ୟାରୋ ମାଧ୍ୟମରେ ଆପଣମାନଙ୍କୁ ଜଣାଇଲି। ଆପଣମାନଙ୍କର ଯଦି କିଛି କ୍ୱାରି ଥାଏ, ଆପଣମାନେ ନିଶ୍ଚିନ୍ତ ଭାବରେ ମୋତେ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ଆଉ ମୋର ଆଶା ଯେ ଆପଣ ମୋର ଚ୍ୟାନେଲଟିକୁ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସାଙ୍ଗସାଥିରେ ସେୟାର ମଧ୍ୟ କରିବେ। ନମସ୍କାର।